ନମସ୍କାର ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ଅନୁଭବ ନିଜ ପକ୍ଷରୁ ଉଲ୍ଲେଖ କରିଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ଶାରୀରିକ ସମ୍ପର୍କ ରଖିବାକୁ ମନା କରୁଥିଲେ। ପୁଣି ଏପଟେ ବର୍ଷା ପ୍ରିୟଦର୍ଶିନୀ ଉଲ୍ଲେଖ କରିଛନ୍ତି କି ବାପା ହେବାକୁ ରାଜି ନଥିଲେ ଅନୁଭବ ମହାନ୍ତି। ତ ଏଥିରେ ସତ କେତେ ଆଉ ମିଛ କେତେ ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଅଲିଉଡ଼ ସୁପରଷ୍ଟାର ତଥା ବିଜେଡ଼ି ସାଂସଦ ଅନୁଭବ ମହାନ୍ତିଙ୍କ ନାମରେ ନିର୍ଯାତନା ଅଭିଯୋଗ ଆଣି ଅଦାଲତର ଦ୍ୱାରସ୍ଥ ହୋଇଥିଲେ ପତ୍ନୀ ତଥା ଅଲିଉଡ଼ର ସୁପରିଚିତା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏହି ମକଦ୍ଦମାରେ ବର୍ଷା ନିଜ ସ୍ୱାମୀଙ୍କୁ ମଦ୍ୟପ, ମଧୁମେହ ରୋଗୀ ଏବଂ ପିଲାଛୁଆ ଜନ୍ମ କରିବାକୁ ଅନୁଭବ ମହାନ୍ତି ରାଜି ହେଉନଥିବା ମଧ୍ୟ ଦର୍ଶାଇଥିଲେ। ଏଥିସହିତ ଅନୁଭବ ମଧ୍ୟ ନିଜ ପତ୍ନୀ ବର୍ଷାଙ୍କ ନାଁରେ ଅଭିଯୋଗ କରି ଏହା ଦର୍ଶାଇଛନ୍ତି ଯେ ବର୍ଷା ଶାରୀରିକ ସମ୍ପର୍କ ରଖିବାକୁ ମନା କରୁଥିଲେ। ଏଥିସହ ବର୍ଷା ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅନ୍ୟ ଝିଅମାନଙ୍କ ସହ ଅନୁଭବଙ୍କର ଖରାପ ସମ୍ପର୍କ ରହିଛି। ତେବେ ଏହି ଖବର ଭାଇରାଲ ହେବା ପରେ ଏବେ ସୋସିଆଲ ମିଡ଼ିଆରେ ଏହି କଥାକୁ ନେଇ ଜୋରସୋର ଚର୍ଚ୍ଚା ଚାଲିଛି। ସୋସିଆଲ ମିଡ଼ିଆରେ ଏବେ ଚର୍ଚ୍ଚା ଜୋର ଧରିଛି କି ଯେ ଯଦିଓ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ନଥିଲା ଏବଂ ବର୍ଷା ଶାରୀରିକ ସମ୍ପର୍କ ରଖିବାକୁ ମନା କରୁଥିଲେ, ତେବେ ପିଲାର ଜନ୍ମ ହେଲା କେମିତି? ତେବେ ସାଧାରଣ ଲୋକଙ୍କ କହିବା ମୁତାବକ ନିଜ ପତ୍ନୀଙ୍କ ନାଁରେ ଶାରୀରିକ ସମ୍ପର୍କକୁ ନେଇ ଏକ ମିଥ୍ୟା ଅଭିଯୋଗ କରିଛନ୍ତି ଏବଂ ଏମିତି ମିଥ୍ୟା କାରଣ ଦର୍ଶାଇ ଅନୁଭବ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେବାରେ ଲାଗିଛି। ତେବେ ଅଧିକ ନ୍ୟୁଜ୍ ପାଇଁ ଦେଖୁଥାନ୍ତୁ ଓଡ଼ିଆ ରିପୋର୍ଟର। ଧନ୍ୟବାଦ।